ବାଲେଶ୍ୱରରୁ ବଳଙ୍ଗା, ଆଖି ବୁଜିଦେଲେ ପୀଡ଼ିତା, ନ୍ୟାୟ ଅପେକ୍ଷାରେ ପରିବାର। ସତରେ ଏଠି କ'ଣ ନାରୀ ନିର୍ଯାତିତ? ସତରେ କ'ଣ ଆମ ଆଇନ ବ୍ୟବସ୍ଥାରେ ନ୍ୟାୟ ମିଳିବା ଭାରି କଷ୍ଟ? ଏକଥା ଆମେ କହୁନୁ, ଏକଥା କହୁଛି ବାଲେଶ୍ୱରରୁ ବଳଙ୍ଗା ଯାଏଁ ଘଟିଥିବା ସେଇ ଘଟଣା। ନ୍ୟାୟ ଅପେକ୍ଷାରେ ରହିଛି ବାଲେଶ୍ୱରରୁ ବଳଙ୍ଗା। କେବେ ମିଳିବ ନ୍ୟାୟ? କେବେ ଉଠିବ ସତ ଉପରୁ ପରଦା? ନା ବେବିନା, ଇତିଶ୍ରୀ, ସ୍ମିତାରାଣୀ ଭଳି ଏହି ଘଟଣା ବି ଫାଇଲ୍ ତଳେ ଚାପି ହୋଇଯିବ? ଯେତେବେଳେ ନାରୀ ନିର୍ଯାତିତ ହୁଏ, କେହି ଜାଣନ୍ତିନି, କେହି ତାକୁ ଭରସା ବି କରନ୍ତିନି। ଓଲଟା ଦୋଷ ତାର ହିଁ ଦେଇଥାନ୍ତି, ଯେଉଁଥିପାଇଁ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥାନ୍ତି। ଯାହା ଘଟିଥିଲା ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ସହ। ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତିତ ହେଲେ। ଶୈତାନ ଅଧ୍ୟାପକ ଉପସ୍ଥାପନ ବଦଳରେ ତାଙ୍କୁ ଫେଭର ମାଗିଲେ, ଯାହାକୁ ସେ ବିରୋଧ କରିଥିଲେ। କ'ଣ ଏହାକୁ ବିରୋଧ କରିବା ତାଙ୍କ ଭୁଲ ଥିଲା? ଯଦି ନଥିଲା, ତେବେ କାହିଁକି ତାଙ୍କୁ ସହପାଠୀମାନେ ସମର୍ଥନ କଲେନି? ଯାହାର ଫାଇଦା ନେଇ ଅଧ୍ୟାପକ ତାଙ୍କୁ ବାରମ୍ବାର ଅତ୍ୟାଚାର କରିଚାଲିଲେ। କଲେଜ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ସାଂସଦ, ମନ୍ତ୍ରୀ ସମସ୍ତଙ୍କ ପାଖରେ ସେ ଗୁହାରି କଲେ, ହେଲେ ଫଳ ମିଳିଲାନି। ଶେଷରେ ସମସ୍ତେ ତାଙ୍କୁ ଦୋଷୀ କରିଦେଲେ। ଶେଷରେ ନ୍ୟାୟ ପାଇବା ଆଶାରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଦେଲେ। ଆଉ କ'ଣ ବା କରିଥାନ୍ତେ? କଲେଜ ଅଧ୍ୟକ୍ଷ ଅଧ୍ୟାପକଙ୍କୁ ଗିରଫ କରି ପୋଲିସ ଆଉ ପ୍ରଶାସନ ନିଜ ଦୋଷ ଝାଡ଼ିଦେଲେ ସତ, ହେଲେ କ'ଣ ଏତିକିରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଗଲା? ଏବେ ପୁଣି ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ତ ଗିରଫ ହେଉଛନ୍ତି, ହେଲେ ସତରେ କ'ଣ ପୀଡ଼ିତା ନ୍ୟାୟ ପାଉଛନ୍ତି, ନା ସତକୁ ଲୁଚାଇବାକୁ ଯାଇ ଅନ୍ଧାରରେ ବାଡ଼ି ବୁଲାଉଛି ପୁଲିସ? କେବଳ ବାଲେଶ୍ୱର ନୁହେଁ, ବଳଙ୍ଗା ପୀଡ଼ିତା ତ ନ୍ୟାୟ ନ ପାଇ ଆଖି ବୁଜିଦେଲେ। କିଏ ତାଙ୍କୁ ଜାଳିଲା, କ'ଣ ପାଇଁ ଜାଳିଲା, ସବୁ ଘଟଣା ରହସ୍ୟରେ ହିଁ ରହିଗଲା। ଦିନ ଦ୍ୱିପହରେ କିଛି ଦୁର୍ବୃତ୍ତ ନାବାଳିକାଙ୍କୁ ଉଠାଇ ନେଇ ଜାଳିବାକୁ ଉଦ୍ୟମ କରୁଛନ୍ତି, ହେଲେ ପୁଲିସ ଅଭିଯୁକ୍ତଙ୍କ ଟେର ପାଉନି। ଘଟଣାସ୍ଥଳରୁ ଅନେକ ଜିନିଷ ପୁଲିସ ଜବତ କରୁଛି, ବଳଙ୍ଗାରୁ ଦିଲ୍ଲୀ ଘନ ଘନ ତଦନ୍ତ କରୁଛି, ହେଲେ ଟିକେ ବି ସୁରାକ ପାଉନି। ଏ କେମିତି ସମ୍ଭବ? ଏସବୁ ଘଟଣା ପୁଲିସ ଆଉ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁଇ ଦୁଇଟି ଘଟଣା ଉପରୁ ଏବେ ବି ପରଦା ଉଠିପାରୁନି। ରହସ୍ୟରେ ରହିଯାଇଛି ବାଲେଶ୍ୱରରୁ ବଳଙ୍ଗା ପୀଡ଼ିତାଙ୍କ ନ୍ୟାୟ। ସତରେ କ'ଣ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିବେନି, ନା ଏ ଘଟଣା ବି ଅତୀତରେ ଘଟିଯାଇଥିବା ଘଟଣା ଭଳି ମନରୁ ଲିଭିଯିବ? Bureau report, Kanak news.